ଆରମ୍ଭ ହୋଇଛି ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନ ପାଇଁ 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟିରୁ ଅଧିକ ଭୋଟର। ଏଥିପାଇଁ 1,85,000 ବୁଥ୍ ହୋଇଛି। ସକାଳ 7ଟାରେ ମତଦାନ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆସାମ, ବିହାର ଓ ଛତିଶଗଡ଼, ପଶ୍ଚିମବଙ୍ଗ, ଗୋଆ ଏବଂ ଦାଦ୍ରା ନଗର ହାଭେଲି ଓ ଦାମନ ଦିଉ ପାଇଁ ଭୋଟ ଗ୍ରହଣ ଚାଲିଛି। ତୃତୀୟ ପର୍ଯ୍ୟାୟ ମତଦାନରେ ସାମିଲ ହୋଇ ରେକର୍ଡ ସ୍ତରରେ ମତଦାନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ମତଦାନରେ ସାମିଲ ହୋଇ ଅହମ୍ମଦାବାଦରେ ମତଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ବୁଥ୍ ଆଗରେ ଲାଗିଥିଲା ଲୋକଙ୍କ ଭିଡ଼। ତୃତୀୟ ପର୍ଯ୍ୟାୟରେ ଗୁଜରାଟର 26ରୁ 25 ଲୋକସଭା ଆସନରେ ନିଆଯାଉଛି ଭୋଟ। ସୁରତ ସିଟ୍ରେ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ ହେବାରୁ ବିଜେପିର ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି କର୍ଣ୍ଣାଟକରେ 14, ମହାରାଷ୍ଟ୍ରରେ 11, ଉତ୍ତରପ୍ରଦେଶରେ 10, ମଧ୍ୟପ୍ରଦେଶରେ 8, ଛତିଶଗଡ଼ରେ 7, ବିହାର 5 ଏବଂ ଆସାମ ଓ ପଶ୍ଚିମବଙ୍ଗର ଚାରୋଟି ଲେଖାଏଁ ସିଟ୍ରେ ଭୋଟିଂ ହେଉଛି। ସେହିପରି ଗୋଆର 2 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାଭେଲି ଓ ଦାମନ ଦିଉର ଦୁଇଟି ସିଟ୍ରେ ହେଉଛି ମତଦାନ। ଏ ପର୍ଯ୍ୟାୟରେ ହେବାକୁ ଥିବା ଜାମ୍ମୁ ଓ କାଶ୍ମୀରର ଗୋଟିଏ ଆସନ ପାଇଁ ମତଦାନ ପରବର୍ତ୍ତୀ ପର୍ଯ୍ୟାୟକୁ ଘୁଞ୍ଚାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।